ଅଫିସ ମଧ୍ୟ ମୋତେ 2 ବର୍ଷ ପାଇଁ ଦିଅନ୍ତୁ, ମୁଁ ମଧ୍ୟ କିଛି ପଇସା ଦେଇଦେବି, ପେନାଲ୍ଟି ଉପରେ ଲଗାନ୍ତୁ। ମୁଁ ଆଜି ଗଣମାଧ୍ୟମରେ କହିବାକୁ ଚାହେଁ, ଆଜି କେବଳ ଟ୍ରେଲର, ପିକ୍ଚର ରହିଲା ବାକି। ମାସେ ପରେ ରାଜା ବାବୁ ରଞ୍ଜନ ଆଚାର୍ଯ୍ୟ ଯୋଉ ଚାଲାକ ଦେଖାଉଛନ୍ତି, ଆଠଗଡ଼ର କଳା ସଂସ୍କୃତିକି ଖରାପ କରୁଛନ୍ତି, ତାଙ୍କୁ କହିଥିଲି ମୋ ପ୍ରେସ୍ ମିଟ୍ରେ ମାଙ୍କଡ଼ ନଚେଇଲା ଭଳିଆ ନଚେଇବି। ଆରମ୍ଭ ହେଲା ଏବଂ ଫନି ପଇସା ତହସିଲଦାର ସାର୍ ମାନିଲେ, ମାସ ଭିତରେ ସେମାନଙ୍କ ପାଖକୁ ପଇସା ଯିବ, କାହିଁକିନା ଏଇଟା ଚଞ୍ଚକତା କରି ରଖିଥିଲେ। ଏବଂ ଯୋଉଟାକି ତାଙ୍କ ଭଣଜାଙ୍କର କିସମ ଚେଞ୍ଜ କରୁଛନ୍ତି, ଗରିବ ଲୋକ ଆପ୍ଲାଏ କରେ ତାଙ୍କର ଘର ବାଡ଼ି ହେଇପାରିବନି, ସେ ପରିପ୍ରେକ୍ଷୀରେ ମଧ୍ୟ ଆଡମିଟ୍ କରିଛନ୍ତି। ମାସେ ସମୟ ନେଲେ ଆପଣଙ୍କ ସମ୍ମୁଖରେ, ମାସେ ଭିତରେ ନ କଲେ ରାଜା ବାବୁଙ୍କର ଯୋଉଟା କହନ୍ତିନି ନିଦ ହଜେଇ ଦବୁ, ଦେଖେଇ ଦବୁ। ଇଏ ହଉଛନ୍ତି ଆଠଗଡ଼ିଆ, ଇଏ କଟକିଆ ନୁହେଁ, ଆଠଗଡ଼ିଆ। ଆମେ ହଉଛୁ ଅଠା ଲଗେଇବୁ ତମ ଦିହରେ।